ଅନୁଗୁଳ ମେଡିକାଲରୁ ଶବରୁ ଆଖି ଗାୟବ। ମେଡିକାଲ ଶବଗୃହରୁ ମୃତକଙ୍କ ଡାହାଣ ଆଖି ଗାୟବ ହୋଇଯାଇଥିବା ଜଣାପଡ଼ିଛି। ମୃତକ ହେଲେ କୁଶଖିଲା ଗାଁର ଜମ୍ବେଶ୍ୱର ନାୟକ। ଗତକାଲି ତାଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ଅନୁଗୁଳ ଶବଗୃହରେ ମୃତଦେହ ରଖାଯାଇଥିଲା। ଆଜି ପୋଷ୍ଟମର୍ଟମ କରିବାକୁ ମୃତଦେହ କାଢ଼ିବା ପରେ ଡାହାଣ ଆଖି ନଥିବା ଦେଖିବାକୁ ମିଳିଥିଲା। ଆଖି ପତା ମଧ୍ୟ ନଷ୍ଟ ହୋଇଯାଇଛି। ଏହାକୁ ନେଇ ମେଡିକାଲରେ ଉତ୍ତେଜନା ଦେଖାଦେଇଛି। ସିଡିଏମ୍ଓଙ୍କ ଅଫିସ ଆଗରେ ମୃତଦେହ ରଖି ପରିବାର ଲୋକେ ଧାରଣାରେ ବସିଛନ୍ତି। ଗତ ସପ୍ତାହରେ ଜଣେ ଶିଶୁର ମୃତଦେହରୁ ମଧ୍ୟ ଏଭଳି ପରିସ୍ଥିତିରେ ଆଖି ଗାୟବ ହୋଇଯାଇଥିଲା, ଯାହାକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଦେଖନ୍ତୁ, ଗତ 2 ଦିନ ତଳେ ଯେଭଳି ଭାବରେ ଦୁର୍ଘଟଣା ଘଟିଲା, ଗୋଟେ ଝିଅର ଦୁଇଟି ଆଖି ତାଡ଼ି ନେଇଗଲେ ଏବଂ ଆଜି ମଧ୍ୟ ସେଭଳି ଅନୁରୂପ ଘଟଣା ଘଟିଛି। ଜଣେ ଆକ୍ସିଡେଣ୍ଟ ହେଇକି ଆସିଥିବା ଜଣେ ଲୋକର ଆଖି ମଧ୍ୟ ଗାୟବ ହେଇଛି, ତାର ଆଖି ପତା ନଷ୍ଟ ହେଇସାରିଛି। ମୁଁ କହିବି କ୍ୟାମେରା ପର୍ସନକୁ ଟିକେ କ୍ଲୋଜ ଯିବା ପାଇଁ, ଟିକେ ପାଇଁ ଟିକେ କ୍ଲୋଜ ଯିବା ପାଇଁ, ସେ ଆଖି ଦେଖିବା ଯେ କଣ ହେଇଛି ଘଟଣା। ଆଉ ସେଠି କାନ୍ଦ ବୋବାଳି ଚାଲିଛି ଏବଂ ନିଜେ ସେମାନେ ଘର ଲୋକମାନେ ଆସିକି ସିଡିଏମ୍ ଅଫିସ ଆଗରେ ଧାରଣାରେ ବସିଛନ୍ତି ଏବଂ ଉପଯୁକ୍ତ ନ୍ୟାୟ ଦରକାର। ଏବଂ ଏଠି ଲୋକମାନଙ୍କର ଦାବି ରହୁଛି ଯେ କିଭଳି ଭାବରେ ବାରମ୍ବାର ଏଇଭଳି ଦୁର୍ଘଟଣା ଘଟୁଛି ଏବଂ ଦୁର୍ଘଟଣା ଘଟିଲା ପରେ କିଭଳି ଆଖି ଗାୟବ ହେଉଛି, ଶବଗୃହ ଆଖି ଗାୟବ ହେଉଛି, ସେ ସମ୍ପର୍କରେ ପଚାରିବା। ଆପଣ ସାର୍ କଣ ଦେଖୁଛନ୍ତି ଯେ ଏଇ ଯୋଉ ଶବଗୃହରେ ଆଖି ଗାୟବ ହେଇଯିବା ଘଟଣା, କାହାକୁ ଦାୟୀ କରିବେ?
ଆମେ ଏଇଟା ହଉଛି ଗୋଟେ ଅନୁଗୁଳ ଜିଲ୍ଲା ପାଇଁ ଘୋର ନିନ୍ଦାଦାୟକ ଏବଂ ଲଜ୍ଜା, କାରଣ 2 ଦିନ ତଳେ ଏଇଭଳି କାଣ୍ଡ ଗୋଟେ ହୋଇଥିଲା, ଯାହାଦ୍ୱାରା କି ଆମେ ଅନୁଗୁଳ କଲେକ୍ଟର ଅଫିସ ଘେରାଉ କରିଥିଲୁ। ତେଣୁକରି କାଲି ଜମ୍ବେଶ୍ୱର ନାୟକ କୁଶକିଳା ଗ୍ରାମର ଯିଏକି ଆକ୍ସିଡେଣ୍ଟରେ ନଷ୍ଟ ହେଇଯାଇଥିଲେ ଏବଂ ଆଜି ଯେତେବେଳେ ତାଙ୍କୁ ଶବଗୃହରୁ ବାହାର କରି ପୋଷ୍ଟମର୍ଟମ କରିବାକୁ ନେଲା ବେଳକୁ ତାଙ୍କ ଦେଖିଲେ ଯେ ତାଙ୍କର ଗୋଟେ ଆଖି ନାହିଁ।
ଗୋଟେ ଅନୁଗୁଳ ପାଇଁ ନିନ୍ଦା, ଲଜ୍ଜାକର କଥା। ପ୍ରଥମେ ସାରା ଓଡ଼ିଶା, ଅନୁଗୁଳ ଜିଲ୍ଲାରେ, ଅନୁଗୁଳରେ ସାରା ଓଡ଼ିଶା ପାଇଁ ନିନ୍ଦା। ଗୋଟେ ମୃତ୍ୟୁ ଶିଶୁର ଦିଟା ଆଖି ପଳେଇଲା। ଏଠି ଗୋଟେ କାଲି ଗୋଟେ ଆକ୍ସିଡେଣ୍ଟ ହେଲା, ଏଇ 4 ଦିନ ହେଇନି, କାଲି ଆକ୍ସିଡେଣ୍ଟ ହେଲା, ସେ ଶବଗୃହରେ ଭର୍ତ୍ତି କରାଗଲା, ଆଖି ଦିଟା ଥିଲା, ତାର ଭାଇମାନେ ତାର ପରିବାର ବର୍ଗ ଦେଖିଲେ, ଆଜି ତାର ଆଖି ନାହିଁ। ୟାର ଭଳି ନିନ୍ଦା କଣ? ଏଠି ଯିଏ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ମୁଖ୍ୟ ଅଛନ୍ତି, ଜିଲ୍ଲା ପ୍ରଶାସନ ଅଛନ୍ତି, ସମସ୍ତେ ଜନସାଧାରଣ ଆନ୍ଦୋଳନ କଲେ, ପ୍ରତିବାଦ ଜଣେଇଲେ, ତାର କଣ ପ୍ରତିକାର କରିଛ?
ନିହାତି ଅନୁଗୁଳ ପୁରା ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଲାଣି, କିନ୍ତୁ ଏବେ ବି କଲେକ୍ଟର ନୀରବ ଅଛନ୍ତି, ସିଡିଏମ୍ ନୀରବ ଅଛନ୍ତି। 3 ଦିନ ତଳେ ଏଇ ଘଟଣା ଘଟିଥିଲା, ପୁନର୍ବାର ଏଇ ଘଟଣା ପୁଣି ପୁନରାବୃତ୍ତି ହେଇଛି, କିନ୍ତୁ ଏଠି ଜିଲ୍ଲା ପ୍ରଶାସନର ଦେଖା ନାହିଁ, ସିଡିଏମଙ୍କର ଦେଖା ନାହିଁ। ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ କାଲି ବିଧାନସଭାରେ ଏଇ ଘଟଣା ଘଟିଥିଲା, କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ସବୁ ଠିକ ଅଛି, ସେଇ ସ୍ୱାସ୍ଥ୍ୟମନ୍ତ୍ରୀ ଗଲେ ଏବେ କୁଆଡେ?
ଆଜି ଏପର୍ଯ୍ୟନ୍ତ ସିଡିଏମ୍ ଦେଖା ନାହିଁ କି କଲେକ୍ଟର ମଧ୍ୟ ଏକଥା ଘଟଣାକୁ ଆସୁନାହାନ୍ତି କି ଏଠି ସ୍ଥାନୀୟ ଏମଏଲଏ ମଧ୍ୟ ଆସୁନାହିଁ। ଏହାର କାରଣ କଣ? ଜନସାଧାରଣଙ୍କୁ ସୁରକ୍ଷା ଦେବ କିଏ ଏଠି?
ନିଶ୍ଚିତ ରୂପେ ଏଇ ବଡ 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 ପ୍ରସଙ୍ଗ ରହିଛି। ଯେଭଳି ଭାବରେ ଶବ ବର୍ତ୍ତମାନ ପଡି ରହିଛି ସିଡିଏମଙ୍କର ଅଫିସ ଚାମ୍ବର ଆଗରେ, ନିଶ୍ଚିତ ଭାବେ ଏଇଟା ଗୋଟେ ସମ୍ବେଦନଶୀଳ, କିଭଳି ଭାବରେ ଆଖି ଗାୟବ ହେଉଛି ତାର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର, ଏହି ଦାବି ରଖୁଛନ୍ତି। ଯେଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି ତା ପାଇଁ କିଏ ଦାୟୀ ରହିବ ସେ ମଧ୍ୟ ପ୍ରଶ୍ନ ଉଠୁଛି। ଅନୁଗୁଳ କ୍ୟାମ୍ପସ ସୁଜିତ କସ, ପାର୍ଥ ଦାସ, ନ୍ୟୁଜ୍ 7।